ଖରାଦିନ ଥଣ୍ଡା ଥଣ୍ଡା ଲସି ପିଇବାକୁ କାହାକୁ ବା ଭଲ ନ ଲାଗେ? ତ ଆଜି ମୁଁ ପୁରା ମାର୍କେଟ ଷ୍ଟାଇଲରେ ଅତି ସହଜରେ ମାତ୍ର 5 ମିନିଟରେ ଏମିତି ଦହି ଲସିଟିକୁ ନେଇକି ଆସିଛି। ଅତି ସହଜରେ ଆକୁ ଆପଣ ବନେଇ ପାରିବେ। ତ ଷ୍ଟାର୍ଟ କରିଦେବା ଆଜିର ଥଣ୍ଡା ଥଣ୍ଡା କୁଲ୍ କୁଲ୍ ଦହି ଲସି ରେସିପି। ଏଥିପାଇଁ ପ୍ରଥମେ ମୁଁ ଏସବୁ ସାମଗ୍ରୀ ନେଇଯାଇଛି। ଏଇଠି ମୁଁ କିଛି କାଜୁ ଆଲମଣ୍ଡକୁ ଏମିତି କାଟିକି ରଖିଦେଇଛି, ଆଉ ଚେରି ନେଇଛି, କିସମିସ୍ ନେଇଯାଇଛି, ଆଉ ଏପଟେ ବର୍ନଭିଟା ପାଉଡ଼ର ନେଇଛି, ନଡ଼ିଆକୁ ଏମିତି କୋରିକି ରଖିଦେଇଛି। ଏପଟେ ଗ୍ରାଇଣ୍ଡର ଜାର୍ ନେଇଯାଇଛି, ଏଥିରେ ଦହି ଦେଇଦେଉଛି। ତ ଦହି ଏଠି ମୁଁ 3 ଗିନା ଏମିତି ଦେଇଦେଉଛି। ତ ଦହିଟି ମୋର ପୁରା ଫ୍ରେଶ୍ ଅଛି, ବିଲକୁଲ ବି ଖଟା ନାହିଁ। ଏଇଠି ମୁଁ 4ରୁ 5 ଗ୍ଲାସ୍ ଲସି ବନେଇବି, ତ ସେଥିପାଇଁ 3 ଗିନା ଏମିତି ଦହି ନେଇଯାଇଛି। ଆପଣ ଯେତିକି ଲସି ବନେଇବେ, ତ ସେଇ ଅନୁସାରେ ଦହି ନେଇପାରିବେ। ତ ଦହିକୁ ଦେଇ ସାରିଲା ପରେ ଏଥିରେ ଥଣ୍ଡା ପାଇଁ କିଛି ବରଫ ଟୁକୁଡ଼ା ଦେଇଦେଇଛି, ଆଉ ଫ୍ରିଜ୍ ପାଣି ଏଥିରେ ଦେଇଦେଇଛି, ଥଣ୍ଡା ଥଣ୍ଡା ପିଇବାକୁ ଭଲ ଲାଗିବ। ଆଉ ଚିନି ଏଥିରେ ଦେଇଦେଇଛି। ମିଠା ଆପଣ ଯେତିକି ପସନ୍ଦ କରନ୍ତି, ତ ସେଇ ଅନୁସାରେ ଚିନି ଦେଇଦେବେ। ତ ସବୁକୁ ଟିକେ ଏମିତି ଗ୍ରାଇଣ୍ଡିଙ୍ଗ କରି ଆଣିଛି। ଗ୍ରାଇଣ୍ଡରରେ ସହଜ ହେବା ପାଇଁ ଗୋଳେଇଛି। ଆପଣ ଚାହିଁଲେ ଏମିତି ଗୋଟେ ବଡ଼ ପାତ୍ରରେ ମଧ୍ୟ ଖାଲି ଏମିତି ଗୋଳେଇ ପାରନ୍ତି ଦହିକୁ। ଏଇଠି ମୁଁ ଗ୍ଲାସ୍ରେ ଦୁଇ ଦୁଇ ଖଣ୍ଡ ବରଫ ଖଣ୍ଡ ଦେଇଦେଇଛି। ତାପରେ ଏମିତି ଦହିକୁ ଦେଇଦେଉଛି। ତ ଦହିକୁ ଦେଇସାରିଲା ପରେ ୟା ଉପରେ ଡେକୋରେଟ୍ କରିଦେବି। ତ ନଡ଼ିଆ ଯେଉଁ କରିକି ରଖିଥିଲି, ଏମିତି ଦେଇଦେଉଛି। ବାକି ତକ ଦହି ଯେଉଁ ଫେଣ୍ଟିକି ରଖିଛି, ତାକୁ ମୁଁ ପରେ ଏମିତି ଲସି ବନେଇଦେବି। ତାପରେ ଏପଟେ ମୁଁ ୟା ଉପରେ ନଡ଼ିଆ ଯେଉଁ କରିକି ରଖିଥିଲି ଦେଇଦେଉଛି, ଆଉ ଡ୍ରାଏ ଫ୍ରୁଟ୍ସ ଗୁଡ଼ିକ ଦେଇଦେଉଛି। କାଜୁ ଆଲମଣ୍ଡ ଯେଉଁ କାଟିକି ରଖିଥିଲି, ୟା ଉପରେ ଏମିତି ଦେଇଦେଇଛି। ତ ସବୁକୁ ଦେଇସାରିଲା ପରେ ୟା ଉପରେ ଏମିତି ବର୍ନଭିଟା ପାଉଡ଼ର ଦେଇଦେବି। ତ ବର୍ନଭିଟା ପାଉଡ଼ର 1ରୁ 1.5 ଚାମଚ ଏମିତି ଦେଇଦେଇଛି। ତ ବର୍ନଭିଟା ପାଉଡ଼ରକୁ ଦେଇସାରିଲା ପରେ ୟା ଉପରେ ଏମିତି ଟିକେ ଚେରିକୁ ସଜେଇ ଦେଉଛି। ମାର୍କେଟରେ ଦାମିକା ଲସି ଠାରୁ ଆପଣ ଘରେ ଅତି ସହଜରେ କମ୍ ଖର୍ଚ୍ଚରେ ଅଧିକ ଲସି ବନେଇକି ପିଇପାରିବେ। ତ ରେଡ଼ି ହେଇଯାଇଛି ଥଣ୍ଡା ଥଣ୍ଡା ଦହି ଲସି ରେସିପି। ଆପଣମାନଙ୍କୁ କେମିତି ଲାଗିଲା ଜଣାଇବେ। ଆଉ ଯଦି ଏ ଯାଇ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ କରିବାକୁ ଭୁଲିବେନି।